ନମସ୍କାର, ଜୟ ଜଗନ୍ନାଥ। ଆସନ୍ତୁ ଜାଣିବା 12ଟି ରାଶିର ଆଜିର ରାଶିଫଳ। ଯଦି ଆପଣ ପ୍ରଥମ ଥର ଆମ ଚ୍ୟାନେଲରେ ଦେଖୁଛନ୍ତି, ଭିଡ଼ିଓ ଦେଖିବା ପୂର୍ବରୁ ଭିଡ଼ିଓ ଟିକେ ଲାଇକ୍ ଟିକେ କରନ୍ତୁ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ। ଆଉ ଗୋଟେ ବଡ଼ କଥା, ସବସ୍କ୍ରାଇବ କରିବା ସହିତ ବେଲ୍ ଆଇକନକୁ ମଧ୍ୟ ପ୍ରେସ୍ କରନ୍ତୁ, ଅଲ୍ ନୋଟିଫିକେସନ। କାରଣ ଆଜିକାଲି ୟୁଟ୍ୟୁବ କ'ଣ କରୁଛି, କେବଳ ସବସ୍କ୍ରାଇବ କଲେ ଆପଣଙ୍କୁ ନୋଟିଫିକେସନ ଦଉନି, ଆପଣ ଯେଉଁ ପର୍ଯ୍ୟନ୍ତ ଅଲ୍ ନୋଟିଫିକେସନ ନ ଦବେଇଛନ୍ତି। ତେଣୁକରି ପ୍ରାୟ ଲୋକମାନେ ମଧ୍ୟ ମେସେଜ କରୁଛନ୍ତି, ଆମ ପାଖକୁ ଭିଡ଼ିଓ ଲେଟ୍ରେ ଆସୁଛି। ତେଣୁ ଆପଣ ନୋଟିଫିକେସନକୁ ମଧ୍ୟ ପ୍ରେସ୍ କରନ୍ତୁ, କାରଣ ଆପଣଙ୍କୁ ଏଇ ଚ୍ୟାନେଲରେ ରାଶି ସମ୍ବନ୍ଧିତ ବହୁତ ପ୍ରକାର ଭିଡ଼ିଓ ଆପଣ ପାଇପାରିବେ, ଯେମିତିକି ଦୈନିକ ରାଶିଫଳ, ମାସିକ ରାଶିଫଳ ଏବଂ ପ୍ରତ୍ୟେକ ରାଶିର ଭାଗ୍ୟ ଏବଂ ଭବିଷ୍ୟତ ବିଷୟରେ ଜାଣି। ଆସନ୍ତୁ ଜାଣିବା ମେଷ ରାଶି ବିଷୟରେ। ତ ମେଷ ରାଶିଙ୍କ ପାଇଁ ଆଜି ଦିନଟି କିଭଳି ରହିବ, ଚାଲନ୍ତୁ ଜାଣିବା। ଆଜିର ଦିନ ସାଧାରଣ, କିନ୍ତୁ କାମରେ ଆପଣଙ୍କୁ ସତର୍କତା ହେବାକୁ ପଡ଼ିବ। ପ୍ରାତଃକାଳୀନ ସମୟରେ ଶୁଭ ସମ୍ବାଦ ଶୁଣିପାରିବେ। ପରିବାରରେ ସମ୍ମାନ ବୃଦ୍ଧି ହେବ, କିନ୍ତୁ କିଛି ଛୋଟ ତର୍କ ମଧ୍ୟ ହେଇପାରେ। ଅର୍ଥନୀତିରେ ଖର୍ଚ୍ଚ ବୃଦ୍ଧି ହେବ, ନିୟନ୍ତ୍ରଣ ରଖନ୍ତୁ। ମିତ୍ରଙ୍କ ସାହାଯ୍ୟରୁ ଅସୁବିଧାର ସମାଧାନ ହେବ। କାର୍ଯ୍ୟକ୍ଷେତ୍ରରେ ଛୋଟ ପରିବର୍ତ୍ତନ ମଧ୍ୟ ଦେଖାଦେବ। ଛାତ୍ରଛାତ୍ରୀଙ୍କ ପାଇଁ ନୂଆ ସୁଯୋଗ ଆସିପାରେ। ପ୍ରେମ ସମ୍ପର୍କରେ ଅଧିକ ସମୟ ଦେବା ନିହାତି ଦରକାର। ସ୍ୱାସ୍ଥ୍ୟରେ ଆପଣଙ୍କର ମୁଣ୍ଡବିନ୍ଧା ଓ କ୍ଳାନ୍ତି ରହିପାରେ। ବ୍ୟବସାୟରେ ସାଧାରଣ ଲାଭ ରହିବ, ବଡ଼ ଆଶା କିନ୍ତୁ ନାହିଁ। ଅଧିକ କାମରେ ଅଧିକ କ୍ଳାନ୍ତି ଅନୁଭବ କରିବେ। ପ୍ରିୟଜନଙ୍କୁ ଖୁସି କରିବାରେ ସଫଳତା ପାଇବେ। ପୁରୁଣା ବିବାଦ ସମାଧାନ ମିଳିପାରିବ, ଯାହାଦ୍ୱାରା ଆପଣ ଶାନ୍ତି ଅନୁଭବ କରିବେ। ସନ୍ତାନଙ୍କ ପକ୍ଷରୁ ଖୁସି ଖବର ମଧ୍ୟ ଆପଣଙ୍କୁ ମିଳିପାରେ। ଅନାବଶ୍ୟକ ତର୍କରୁ ଆପଣଙ୍କୁ ଦୂରରେ ରହିବା ଭଲ ହେବ। ସହକର୍ମୀଙ୍କ ସହିତ ମିଳିତ କାମରେ ସଫଳତା ହାସଲ କରିବେ। ସମାଜରେ ଆପଣଙ୍କର ସମ୍ମାନ ବୃଦ୍ଧି ମଧ୍ୟ ହୋଇପାରିବ। ଧନରେ ଛୋଟ ଛୋଟ ଲାଭ ହୋଇପାରିବ, କିନ୍ତୁ ବଡ଼ କ୍ଷତିର କୌଣସି ସମସ୍ୟା ନାହିଁ। ସହିଷ୍ଣୁତା ରଖିଲେ କଷ୍ଟକୁ ଜିତି ପାରିବେ। ଆଧ୍ୟାତ୍ମିକ କାର୍ଯ୍ୟରେ ଅଂଶଗ୍ରହଣ କରନ୍ତୁ। ପ୍ରତିଦ୍ୱନ୍ଦ୍ୱୀଙ୍କୁ ନଜରରେ ରଖିବା ଆପଣଙ୍କୁ ଆବଶ୍ୟକ। ପାରିବାରିକ ଦାୟିତ୍ୱରେ ଧୈର୍ଯ୍ୟ ଅତ୍ୟାବଶ୍ୟକ ରହିବ। ପୁରୁଣା ସ୍ନେହୀଙ୍କ ସହିତ ଆପଣଙ୍କର ସମ୍ମିଳନରେ ଆନନ୍ଦ ହେବ। ନୂଆ କାମରେ ହାତ ଦେବାରେ ସାବଧାନ ହୁଅନ୍ତୁ। ପ୍ରକୃତି ସଙ୍ଗରେ ସମୟ କାଟି ମନ ଶାନ୍ତି ରହିବ। ଛୋଟ ଯାତ୍ରାର ଆନନ୍ଦ, କିଛି ବିଳମ୍ବ ସମ୍ଭାବନା ରହିଛି। ନିଷ୍ପତ୍ତି ନେବାରେ ସମୟକୁ ଉପଯୋଗ କରନ୍ତୁ, ତରତର ହୁଅନ୍ତୁ ନାହିଁ। କାମରେ ସଫଳତା ପାଇଁ ଧୀରଜ ଆବଶ୍ୟକ। ଧନ, ପରିବାର, ପ୍ରେମ ସାଧାରଣ ରହିବ। ଭକ୍ତିରେ ମନୋନିବେଶ କଲେ ଆପଣଙ୍କୁ ଶାନ୍ତି ମିଳିବ। ଆପଣଙ୍କ ପାଇଁ ଶୁଭ ସମୟ ହେଲା ସକାଳ 8ଟା 15ରୁ 10ଟା। ଶୁଭ ରଙ୍ଗ ହେଲା ଆପଣଙ୍କ ପାଇଁ ଲାଲ। ସମାଧାନ ହେଉଛି ହନୁମାନ ଚାଳିଶା ପାଠ କରନ୍ତୁ। ବୃଷ ରାଶି। ଆସନ୍ତୁ ଜାଣିବା ବୃଷ ରାଶିଙ୍କ ପାଇଁ ଆଜି ଦିନଟି ଆପଣଙ୍କର କିଭଳି ରହିବ। ଆଜିର ଦିନ ଧନ ଲାଭର ସୁଯୋଗ ଆଣିପାରେ। ପରିବାରରେ ଖୁସିଦାୟକ ପରିବେଶ ସୃଷ୍ଟି ହେବ। କାର୍ଯ୍ୟକ୍ଷେତ୍ରରେ ପ୍ରଶଂସା ଓ ସମ୍ମାନ ମଧ୍ୟ ଆପଣଙ୍କୁ ମିଳିବ। ବ୍ୟବସାୟୀଙ୍କ ପାଇଁ ନୂଆ ସୁଯୋଗ ସମ୍ଭାବନା ରହିଛି। ପ୍ରେମୀ ପ୍ରେମିକାଙ୍କ ମଧ୍ୟରେ ସମ୍ପର୍କ ଦୃଢ଼ ହେବ। ଅଧିକ କାମରୁ କ୍ଳାନ୍ତି ଅନୁଭବ କରିବେ। ଆପଣଙ୍କୁ ବିଶ୍ରାମ ନେବା ନିହାତି ଦରକାର। ପୁରୁଣା ବିବାଦ ଆଜି ଆପଣଙ୍କର ସମାଧାନ ହେବାର ଆଶା ରହିଛି। ପାରିବାରିକ କାର୍ଯ୍ୟରେ ନେତୃତ୍ୱ ଦେବାରେ ସୁଯୋଗ ରହିବ। ମିତ୍ରଙ୍କ ସହାୟତାରୁ କାମ ଆପଣଙ୍କର ସହଜ ହେବ। ସ୍ୱାସ୍ଥ୍ୟରେ ସାଧାରଣତଃ ସମସ୍ୟା ଦେଖା ଦେଇପାରେ, ତେଣୁ ଖାଦ୍ୟ ପ୍ରତି ସତର୍କତା ହୁଅନ୍ତୁ। ଧନ ସଂରକ୍ଷଣରେ ମନୋଯୋଗ ଦେବା ଆବଶ୍ୟକ। କାର୍ଯ୍ୟକ୍ଷେତ୍ରରେ ବଡ଼ ଅଧିକାରୀଙ୍କୁ ଆପଣ ଖୁସି କରିବେ। ସନ୍ତାନଙ୍କ ସଫଳତାରୁ ମନରେ ଆନନ୍ଦ ଆସିବ। ପ୍ରେମ ଜୀବନରେ ଖୁସି ଏବଂ କିଛି ଚମତ୍କାର ହେବାର ସମ୍ଭାବନା ରହିଛି। ଭାଇ ଭଉଣୀକୁ ସାହାଯ୍ୟ କରିବା ଆଉ ନିହାତି ଆବଶ୍ୟକ। ଯାତ୍ରାରେ ଲାଭ ଅଛି, କିନ୍ତୁ ଆପଣଙ୍କୁ ସତର୍କତା ଆବଶ୍ୟକ। ପ୍ରତିଦ୍ୱନ୍ଦ୍ୱୀଙ୍କୁ ଜିତିବାର ଆପଣଙ୍କୁ ସୁଯୋଗ ମିଳିପାରେ। ସମାଜରେ ଆପଣଙ୍କର ସମ୍ମାନ ବୃଦ୍ଧି ହେବ, ନାମ ଏବଂ କୀର୍ତ୍ତି ବଢ଼ିବ। ଛାତ୍ରଛାତ୍ରୀଙ୍କ ପାଇଁ ଆଜି ଦିନଟି ଶୁଭ ରହିବ। ଘରେ କିଛି ପୁନଃ ନିର୍ମାଣ କାମ ଆପଣଙ୍କର ଆରମ୍ଭ ହୋଇପାରେ। ମାତା ପିତାଙ୍କ ସହିତ ସମ୍ପର୍କ ମିଠା ରହିବ। ଆତ୍ମବିଶ୍ୱାସ ମଧ୍ୟ ଆପଣଙ୍କର ବଢ଼ିବ। କାମରେ ନିଶ୍ଚିତ ସଫଳତା ହାସଲ କରିବେ। ଧନ, ସମ୍ପତ୍ତି ସମ୍ବନ୍ଧୀୟ କାମରେ ଭଲ ପରିଣାମ ମଧ୍ୟ ଆପଣଙ୍କୁ ମିଳିବ। ସତ୍ୟ ପଥରେ ଚାଲିଲେ ଆପଣଙ୍କୁ ବଡ଼ ସଫଳତା ନିଶ୍ଚିତ ଆସିବ। ନୂଆ ପରିଚୟରୁ ମଧ୍ୟ ଆପଣ ଲାଭ ଆପଣଙ୍କୁ ମିଳିବ। ଦୀର୍ଘ ସମ୍ପର୍କର ସମ୍ଭାବନା ମଧ୍ୟ ଅଛି। ସହିଷ୍ଣୁତା ରଖିଲେ ସବୁ କାମ ସହଜରେ ହେବ। ପାରିବାରିକ ମିଳନର ମଧ୍ୟ ଖୁସିଦାୟକ ମାହୋଲ ଆଜି ଆପଣଙ୍କୁ ମିଳିପାରେ। ଧାର୍ମିକ କାର୍ଯ୍ୟରେ ଅଂଶଗ୍ରହଣରୁ ଆପଣଙ୍କୁ ମନକୁ ଶାନ୍ତି ମିଳିପାରେ। ଆର୍ଥିକ ସୁଧାରଣ ଭବିଷ୍ୟତ ପାଇଁ ଯୋଜନା କରନ୍ତୁ। ସବୁ ଦିଗରେ ସାଧାରଣତଃ ଶୁଭ ମନେ ଅଛି। ଆଚ୍ଛା, ଆପଣଙ୍କ ପାଇଁ ଶୁଭ ସମୟ ହେଲା ଦିନ 11:30ରୁ 1। ଶୁଭ ରଙ୍ଗ ଆପଣଙ୍କ ପାଇଁ ହେଉଛି ସବୁଜ। ଆଧ୍ୟାତ୍ମିକ ସମାଧାନ ଆପଣଙ୍କ ପାଇଁ ହେଉଛି ଶ୍ରୀକୃଷ୍ଣଙ୍କୁ ତୁଳସୀ ଅର୍ପଣ କରନ୍ତୁ। ମିଥୁନ ରାଶି। ଆସନ୍ତୁ ଜାଣିବା ମିଥୁନ ରାଶିଙ୍କ ପାଇଁ ଆଜି କିଭଳି କଟିବ। ଆଜିର ଦିନ ସାଧାରଣତଃ ସକାରାତ୍ମକ ପରିଣାମ ଆଣିବ। ପରିବାର ସହିତ ଖୁସିରେ ସମୟ ବ୍ୟତୀତ ହେବ। କାର୍ଯ୍ୟସ୍ଥଳରେ ନୂତନ ସୁଯୋଗ ମଧ୍ୟ ଆପଣଙ୍କୁ ମିଳିପାରେ। ସହକର୍ମୀଙ୍କ ସହଯୋଗରେ କାମ ସହଜରେ ସମ୍ପନ୍ନ କରିବେ। ନିଜର ପ୍ରୟାସରେ ଆର୍ଥିକ ଲାଭ ମଧ୍ୟ ହେବ। ପୁରୁଣା ବିବାଦ ମଧ୍ୟ ସମାଧାନ ହେବାର ସୁଯୋଗ ରହିଛି। ପରିବାରରେ ସମ୍ମାନ ଓ ପ୍ରେମ ବଢ଼ିବ। ପ୍ରେମ ସମ୍ପର୍କରେ ନୂତନତ୍ୱ ଅନୁଭବ ହେବ। ବନ୍ଧୁମାନଙ୍କ ସହିତ ଆନନ୍ଦମୟ ସାକ୍ଷାତ ମଧ୍ୟ ହୋଇପାରେ। ଶିକ୍ଷାରେ ଛାତ୍ରଛାତ୍ରୀଙ୍କୁ ସଫଳତା ମଧ୍ୟ ମିଳିପାରେ। ସାମାଜିକ କାର୍ଯ୍ୟରେ ଆପଣଙ୍କୁ ପ୍ରଶଂସା ମିଳିବ। ଯାତ୍ରାରେ ଟିକେ ସାବଧାନ ରହିବା ଆପଣଙ୍କୁ ହେବ। ସ୍ୱାସ୍ଥ୍ୟ ସମ୍ବନ୍ଧୀୟ କିଛି ସାବଧାନ ମଧ୍ୟ ଆପଣଙ୍କୁ ଆବଶ୍ୟକ। ଧନରେ ମାତ୍ରାଧିକ ବ୍ୟୟକୁ ନିୟନ୍ତ୍ରଣ କରନ୍ତୁ। ପୁରୁଣା ବନ୍ଧୁଙ୍କୁ ଦେଖିବାର ମଧ୍ୟ ଆପଣ ସୁଯୋଗ ପାଇବେ। ସମୟରେ କାମ ସମାପ୍ତ କଲେ ଆପଣଙ୍କୁ ଲାଭ ମିଳିବ। ଦାମ୍ପତ୍ୟ ଜୀବନରେ ଖୁସିର ପରିବେଶ ହେବ। ଅପରିଚିତଙ୍କୁ ଅଧିକ ବିଶ୍ୱାସ କରନ୍ତୁ ନାହିଁ। ଯେକୌଣସି ଧାର୍ମିକ କାର୍ଯ୍ୟରେ ଆପଣଙ୍କର ମନ ବଳିବ। ସନ୍ତାନଙ୍କ ସଫଳତାରେ ଆପଣ ନିଜକୁ ଗର୍ବ ଅନୁଭବ କରିବେ। ପଡ଼ୋଶୀ ସହିତ ସମ୍ପର୍କରେ ସୁଧାର ହେବାର ସୁଯୋଗ ମଧ୍ୟ ରହିଛି। କଳା, ସଙ୍ଗୀତ କିମ୍ବା ସାହିତ୍ୟରେ ଆପଣଙ୍କୁ ସଫଳତା ହାସଲ ହେବ। ଦୈନିକ ଯୋଜନାରେ ଶୃଙ୍ଖଳାବଦ୍ଧ ହେବା ଆପଣଙ୍କୁ ଜରୁରୀ। ଅସୁବିଧାରେ ପରିବାରରେ ସମର୍ଥନ ମିଳିବ। ସମାଜରେ ସମ୍ମାନିତ ବ୍ୟକ୍ତିଙ୍କର ସହିତ ଆପଣଙ୍କର ସାକ୍ଷାତ ହୋଇପାରେ। ଅନ୍ୟଙ୍କ ସାହାଯ୍ୟ କରିବାରୁ ମନରେ ସନ୍ତୋଷ ମିଳିବ। ସଫଳତା ପାଇଁ ଆପଣଙ୍କୁ ଧୈର୍ଯ୍ୟର ଆବଶ୍ୟକ। ଆଜି କରାଯାଇଥିବା ପ୍ରୟାସରେ ଫଳ ଲାଭଦାୟକ ହେବ। ଭବିଷ୍ୟତ ପାଇଁ ନୂତନ ପ୍ରଣାଳୀ ତିଆରି କରନ୍ତୁ। ଆପଣଙ୍କ ପାଇଁ ଶୁଭ ସମୟ ହେଉଛି ସକାଳ 9:15ରୁ 10:45। ଶୁଭ ରଙ୍ଗ ଆପଣଙ୍କ ପାଇଁ ହେଉଛି ହଳଦିଆ। ଆପଣଙ୍କ ପାଇଁ ଆଧ୍ୟାତ୍ମିକ ସମାଧାନ କ'ଣ? ଆପଣ ଗଣେଶ ମନ୍ତ୍ର ଜପ କରନ୍ତୁ। ଓମ୍ ଗମ୍ ଗଣପତାଏ ନମଃ। କର୍କଟ ରାଶି। କର୍କଟ ରାଶିଙ୍କ ପାଇଁ ଆଜି କିଭଳି କଟିବ, ଚାଲନ୍ତୁ ଜାଣିବା। ଆଜି ଭାବନାରେ ସୁକୁମାରତା ବେଶୀ ପ୍ରଭାବିତ କରିବେ। ପରିବାରରେ ଖୁସିର ଲହରୀ ଖେଳି ଉଠିବ। ମାତା ପିତାଙ୍କୁ ସମ୍ମାନ ଦେବାରେ ଆପଣଙ୍କୁ ଖୁସି ମିଳିବ। କାର୍ଯ୍ୟସ୍ଥଳରେ ପ୍ରଭାବଶାଳୀ ଲୋକଙ୍କ ସହଯୋଗ ମଧ୍ୟ ଆଜି ଆପଣଙ୍କୁ ମିଳିପାରେ। ସାମାଜିକ କାମରେ ଆପଣଙ୍କ ନାଁ ପ୍ରଶଂସିତ ହେବ। ଯଦି ଆପଣ ବ୍ୟବସାୟ କରୁଛନ୍ତି, ତାହେଲେ ବ୍ୟବସାୟରେ ନୂତନ ଚୁକ୍ତିର ସୁଯୋଗ ମଧ୍ୟ ଆପଣଙ୍କୁ ଆସିବ। ସହଧର୍ମୀଙ୍କ ସହିତ ମନମୋହନୀୟ ସମୟ ବ୍ୟତୀତ ହେବ। ଆଜି କୌଣସି ମଧୁର ସମ୍ପୃତିରେ ବ୍ୟସ୍ତ ରହିବେ। ସ୍ୱାସ୍ଥ୍ୟରେ ସାଧାରଣ ସୁଧାର ମଧ୍ୟ ଆପଣଙ୍କୁ ଦେଖିବାକୁ ମିଳିବ। ଶିକ୍ଷା କ୍ଷେତ୍ରରେ ଛାତ୍ରଛାତ୍ରୀ ଭଲ ଫଳାଫଳ ପାଇପାରନ୍ତି। ଆତ୍ମୀୟଙ୍କୁ ଦେଖିବାରେ ମନ ଖୁସିତ ମଧ୍ୟ ହେବ। ସମାଜରେ ଆପଣଙ୍କ ପରାମର୍ଶକୁ ଲୋକ ଗୁରୁତ୍ୱ ଦେବେ। ପଡ଼ୋଶୀ ସହିତ ପୁରୁଣା ମନମାଳିନ୍ୟ ଆଜି ଆପଣଙ୍କର ସମାଧାନ ହେଇପାରେ। ଆର୍ଥିକ କ୍ଷେତ୍ରରେ ଆଜି ସ୍ଥିରତା ଅନୁଭବ କରିବେ। ପରିବାରରେ କୌଣସି ଉତ୍ସବର ପ୍ରସଙ୍ଗ ହେବ। ବନ୍ଧୁଙ୍କ ସହିତ ଅଚାନକ ସାକ୍ଷାତ ହୃଦୟକୁ ଖୁସି କରିବ। ଆଜି ସକାଳରୁ କାମରେ ସକ୍ରିୟ ରହିବେ। ସ୍ନେହୀଜନଙ୍କୁ ସାହାଯ୍ୟ କରିବାରେ ଆପଣଙ୍କୁ ସନ୍ତୋଷ ମିଳିପାରେ। ପ୍ରେମୀ ପ୍ରେମିକାଙ୍କୁ ସୁନ୍ଦର ଆଶ୍ଚର୍ଯ୍ୟଜନକ କିଛି ହଠାତ୍ ସରପ୍ରାଇଜ ମିଳିପାରେ। ଯାତ୍ରାରେ ନୂତନ ପରିଚୟ ମଧ୍ୟ ହୋଇପାରେ। ଧାର୍ମିକ କାର୍ଯ୍ୟରେ ମନ ସକାରାତ୍ମକତାରେ ଭରିଯିବ।
ଆଜିର ଯୋଜନା ସମ୍ପୂର୍ଣ୍ଣ ସଫଳ ହେବ। ଅଧିକ ଚିନ୍ତାରୁ ଦୂରେଇବାକୁ ପ୍ରୟାସ କରନ୍ତୁ। ନିଜର ପ୍ରୟାସରେ ସମ୍ମାନ ବଢ଼ିବ। ପରିବାରରେ ଛୋଟଙ୍କ ସଫଳତା ପାଇଁ ଆପଣଙ୍କୁ ଗର୍ବ ଅନୁଭବ ହେବ। ଅସୁବିଧାରେ ବଡ଼ଙ୍କ ପରାମର୍ଶ ଆପଣଙ୍କ ପାଇଁ ଲାଭକାରୀ ହେବ। ସୁବିଚାରୀଙ୍କ ସହିତ ସାକ୍ଷାତ ଭବିଷ୍ୟତକୁ ପ୍ରଭାବିତ କରିବ। ଆର୍ଥିକ ସହାୟତାରେ ପରିଚିତଙ୍କୁ ସାହାଯ୍ୟ ମଧ୍ୟ କରିପାରିବେ। ପ୍ରୟାସର ସଫଳତାରେ ନିଜେ ଖୁସି ଅନୁଭବ କରିବେ। ଆପଣଙ୍କ ପାଇଁ ଶୁଭ ସମୟ ହେଲା ଦ୍ୱିପହର 12ଟା 30 ମିନିଟରୁ 2ଟା। ଶୁଭ ରଙ୍ଗ ଆପଣଙ୍କ ପାଇଁ ହେଉଛି ଧଳା। ଆପଣଙ୍କର ଆଧ୍ୟାତ୍ମିକ ସମାଧାନ ହେଉଛି ମହାଦେବଙ୍କୁ ପୂଜା କରନ୍ତୁ। ସିଂହ ରାଶି। ସିଂହ ରାଶିଙ୍କ ପାଇଁ ଆଜି ଦିନଟି କିଭଳି ରହିବ, ଚାଲନ୍ତୁ ଜାଣିବା। ଆଜି ନିଜର ପ୍ରତିଭା ସମସ୍ତଙ୍କୁ ଆକର୍ଷିତ କରିବ। କାର୍ଯ୍ୟକ୍ଷେତ୍ରରେ ପ୍ରଭୁତ୍ୱ ପ୍ରତିଷ୍ଠା ଆପଣ ପାଇପାରିବେ। ପରିବାରରେ ସମସ୍ତେ ଆପଣଙ୍କୁ ଆଜି ସମ୍ମାନ କରିପାରନ୍ତି। ବ୍ୟବସାୟରେ ଲାଭକାରୀ ସୁଯୋଗ ଆସିପାରେ। ସ୍ୱାସ୍ଥ୍ୟରେ ସାଧାରଣ ସୁଧାର ମଧ୍ୟ ଦେଖାଦେବ। ସହକର୍ମୀଙ୍କ ସହିତ ଆଜି ଆପଣ ମଧୁର ସମୟ ବ୍ୟତୀତ କରିବେ। ପୁରୁଣା କାମ ସଫଳ ହେବ ବୋଲି ଆପଣ ଖୁସି ହୋଇପାରନ୍ତି। ଶିକ୍ଷା କ୍ଷେତ୍ରରେ ଛାତ୍ରଛାତ୍ରୀଙ୍କୁ ମଧ୍ୟ ଆଜି ସଫଳ ମିଳିପାରେ। ବନ୍ଧୁମାନଙ୍କୁ ସହଯୋଗ କରି ଆପଣଙ୍କୁ ଆଜି ଖୁସି ମିଳିବ। ସାମାଜିକ କାର୍ଯ୍ୟରେ ପ୍ରଶଂସା ପାଇବାର ମଧ୍ୟ ଆଜି ଆପଣଙ୍କର ସୁଯୋଗ ରହିଛି। ଧନ ସମ୍ପର୍କୀୟ କାର୍ଯ୍ୟରେ ମଧ୍ୟ ଆଜି ଆପଣଙ୍କ ପାଇଁ ଲାଭ ହେବ। ନୂତନ ପରିଚୟ ଆପଣଙ୍କୁ ଲାଭାନ୍ୱିତ କରିପାରେ। ଯାତ୍ରାରେ ମଧ୍ୟ ଆଜି ଆପଣଙ୍କୁ ଆନନ୍ଦମୟ ଅନୁଭବ ହେଇପାରେ। ପଡ଼ୋଶୀଙ୍କ ସହିତ ମଧ୍ୟ ଆଜି ଆପଣଙ୍କର ସୁଧାର ସମ୍ପର୍କ ହେବ। ସନ୍ତାନଙ୍କ ସଫଳତାରେ ମଧ୍ୟ ଆଜି ଆପଣ ନିଜକୁ ଗର୍ବ ଅନୁଭବ କରିପାରନ୍ତି। ଦାମ୍ପତ୍ୟ ସମ୍ପର୍କରେ ପ୍ରେମ ଓ ସମ୍ମାନ ଆପଣଙ୍କର ବଢ଼ିବ। କଳା କିମ୍ବା ସଙ୍ଗୀତରେ ଆପଣ ସଫଳତା ହାସଲ କରିବେ। ଅଧିକ କାମରେ ବ୍ୟସ୍ତ ହେଲେ ମଧ୍ୟ ଆଜି ଆପଣ ଖୁସିରେ ରହିବେ। ଅସୁବିଧାରେ ବଡ଼ଙ୍କ ପରାମର୍ଶ ଆପଣଙ୍କ ପାଇଁ ଉପକାରୀ ରହିବ। ମିତ୍ରଙ୍କ ସାହାଯ୍ୟରେ ଆଜି ଆପଣଙ୍କର କାର୍ଯ୍ୟ ମଧ୍ୟ ସହଜ ହେଇଯିବ। ପରିବାରରେ କୌଣସି ଶୁଭ କାର୍ଯ୍ୟର ପ୍ରସଙ୍ଗ ଆସିପାରେ। ଧାର୍ମିକ କାର୍ଯ୍ୟରେ ଆପଣଙ୍କର ମନ ବଢ଼ିବ। ଅପରିଚିତଙ୍କୁ ବିଶ୍ୱାସ କରିବାରୁ ଟିକେ ବଞ୍ଚନ୍ତୁ। ନୂତନ ପ୍ରକଳ୍ପରେ ଅଧିକ ପରିଶ୍ରମ କରନ୍ତୁ। ସଫଳତା ପାଇଁ ଧୈର୍ଯ୍ୟ ଆପଣଙ୍କର ଅତ୍ୟନ୍ତ ଆବଶ୍ୟକ। ପ୍ରେମୀ ପ୍ରେମିକାଙ୍କୁ ସୁନ୍ଦର ସମୟ ବ୍ୟତୀତ ହେବ। ସମାଜରେ ଆପଣଙ୍କୁ ସମ୍ମାନ ମଧ୍ୟ ମିଳିବ। ନିଜ କାର୍ଯ୍ୟକୁ ସମୟରେ ସମ୍ପନ୍ନ କରନ୍ତୁ। ଆଜି ଦିନ ସାଧାରଣତଃ ସଫଳମୟ ହେବ। ଆଜି ଆପଣଙ୍କ ପାଇଁ ଶୁଭ ସମୟ ହେଲା 3ଟା 15ରୁ 4ଟା 30 ମିନିଟ। ଆପଣଙ୍କ ପାଇଁ ଶୁଭ ରଙ୍ଗ ହେଉଛି ସୁନେଲି କଲର। ଆପଣ ଆଜି ଆଧ୍ୟାତ୍ମିକ ସମାଧାନ କ'ଣ କରିବେ? ଓମ୍ ସୂର୍ଯ୍ୟାୟ ନମଃ ମନ୍ତ୍ର ଜପ କରନ୍ତୁ। କନ୍ୟା ରାଶି। କନ୍ୟା ରାଶିଙ୍କ ପାଇଁ ଆଜି ଦିନଟି କିଭଳି କଟିବ, ଚାଲନ୍ତୁ ଜାଣିବା। କାର୍ଯ୍ୟକ୍ଷେତ୍ରରେ ନୂତନ ପରିବର୍ତ୍ତନ ଆଜି ଆପଣଙ୍କର ଦେଖାଦେବ। ପାରିବାରିକ ସମସ୍ୟାର ସମାଧାନ ସହଜରେ ମିଳିବ। ମିତ୍ରଙ୍କ ସହିତ ଖୁସିର ଅନୁଭବ କରିବେ। ପ୍ରେମ ସମ୍ପର୍କରେ ନୂଆ ଆଶା ମଧ୍ୟ ଦେଖାଯିବ। ଅଧ୍ୟୟନରେ ଆପେକ୍ଷିତ ସଫଳତା ଆସିବ। ଧନ ଲାଭରେ ସୁଯୋଗ ମଧ୍ୟ ପାଇବେ। ନିଜ ପ୍ରତିଭାର ସମ୍ମାନ ମଧ୍ୟ ବଢ଼ିବ। ଯାତ୍ରାରେ ଆପେକ୍ଷିତ ଖୁସି ମଧ୍ୟ ଆପଣଙ୍କୁ ମିଳିପାରେ। ମନୋରଞ୍ଜନରେ ଆଜି ସମୟ ଆପଣଙ୍କର ବ୍ୟତୀତ ହେବ। ପିଲାମାନଙ୍କୁ ନୂଆ ପ୍ରେରଣା ଦେବା ଆପଣଙ୍କ ପାଇଁ ଆଜି ଠିକ ସମୟ। ଦାମ୍ପତ୍ୟ ସମ୍ପର୍କରେ ମଧୁରତା ଓ ସମର୍ଥନ ରହିବ। ବ୍ୟବସାୟରେ ନୂଆ ସୁଯୋଗ ମଧ୍ୟ ଆପଣ ପାଇବେ। ପରିଚିତଙ୍କ ସହିତ ସୁନ୍ଦର ଆଲୋଚନା ହେବ। ଆଜି ଆପଣଙ୍କର କାର୍ଯ୍ୟରେ ବିଶ୍ୱାସ ବଢ଼ିବ। ପିତାମାତାଙ୍କ ସହିତ ଖୁସିର ସମୟ ମଧ୍ୟ ଆଜି ଆପଣ କାଟିବେ। ଧାର୍ମିକ କାର୍ଯ୍ୟରେ ମଧ୍ୟ ଆଜି ଆପଣ ଯୋଗ ଦେଇପାରନ୍ତି। ସ୍ୱାସ୍ଥ୍ୟରେ ଛୋଟ ଛୋଟ ସୁଧାର ମଧ୍ୟ ଦେଖାଦେବ। ପ୍ରେମିକ ପ୍ରେମିକାଙ୍କୁ ଖୁସି ଦେବାର ସମୟ। ସମାଜରେ ସମ୍ମାନ ବୃଦ୍ଧି ଓ ପ୍ରଶଂସା ମଧ୍ୟ ବଢ଼ିବ। ଯେକୌଣସି ପୁରୁଣା ମିତ୍ରଙ୍କ ସହିତ ଆପେକ୍ଷିତ ମିଳନ ହେବ। ନୂଆ ପରିକଳ୍ପନାର ସଫଳତା ମିଳିବ। ନିଜର କାର୍ଯ୍ୟକ୍ଷେତ୍ରରେ ଆଜି ଆପଣଙ୍କୁ ପ୍ରବଳ କମ୍ପିଟିସନ ଦେଖିବାକୁ ମିଳିପାରେ। ପୁସ୍ତକ ପାଠନରେ ମନ ଆପଣଙ୍କର ଶାନ୍ତି ରହିବ। ପଡ଼ୋଶୀଙ୍କ ସହିତ ସମ୍ପର୍କ ମଧ୍ୟ ଆଜି ସୁଦୃଢ଼ ହେବ। ପ୍ରାର୍ଥନା କଲେ ମନୋକାମନା ଆଜି ଆପଣଙ୍କର ସଫଳତା ହେଇପାରେ। କାର୍ଯ୍ୟସ୍ଥଳରେ ନୂତନ ଦାୟିତ୍ୱ ମଧ୍ୟ ଆପଣଙ୍କୁ ମିଳିବ। ପରିବାରରୁ ସମର୍ଥନ ଓ ପ୍ରେମ ମିଳିବ। ଜୀବନରେ ନୂଆ ସ୍ୱପ୍ନ ଆପଣଙ୍କର ସାର୍ଥକ ହେବାର ସମୟ। ଆତ୍ମବିଶ୍ୱାସରେ ସମସ୍ତ ବାଧା ମଧ୍ୟ ଆପଣଙ୍କର ଦୂର ହେବ। ଆପଣଙ୍କ ପାଇଁ ଶୁଭ ସମୟ ହେଲା 3ଟା 10 ମିନିଟରୁ 4ଟା 20 ମିନିଟ। ଆଜିର ଶୁଭ ରଙ୍ଗ ଆପଣଙ୍କ ପାଇଁ ସବୁଜ। ସମାଧାନ ହେଉଛି ଆପଣ ମା ବୈଷ୍ଣୋଦେବୀଙ୍କୁ ପୂଜା ଅର୍ଚ୍ଚନା କରନ୍ତୁ। ଆମ ଚ୍ୟାନେଲକୁ ସବସ୍କ୍ରାଇବ କରିବାକୁ ଜମାରୁ ଭୁଲିବେନି। ଯଦି ଆପଣ ଏଇ ଭିଡ଼ିଓ ଫେସବୁକରେ ଦେଖୁଛନ୍ତି, ତାହେଲେ ଆମ ଏଇ ଫେସବୁକ୍ ପେଜକୁ ଫଲୋ କରିବାକୁ ଜମାରୁ ଭୁଲିବେନି, କାରଣ ଆପଣଙ୍କୁ ଏଥିରେ ମାସିକ ରାଶିଫଳ, ବାର୍ଷିକ ରାଶିଫଳ ଏବଂ ଆପଣ ରାଶି ସମ୍ବନ୍ଧିତ ବହୁତ ପ୍ରକାର ଉପଚାର ମଧ୍ୟ ଏହି ଚ୍ୟାନେଲ କିମ୍ବା ଏହି ପେଜ୍ ମାଧ୍ୟମରେ ଆପଣଙ୍କୁ ମିଳିବ। ତେଣୁ ଡେରି ନକରି ଚ୍ୟାନେଲକୁ ଯଥାଶୀଘ୍ର ସବସ୍କ୍ରାଇବ କରନ୍ତୁ କିମ୍ବା ଫଲୋ କରନ୍ତୁ।